ବିପର୍ଯ୍ୟୟ, ବିଶ୍ୱକପ ଦୌଡରୁ ଆଉଟ୍। ସେମିଫାଇନାଲ ପାଇଁ କ୍ୱାଲିଫାଏ କରିପାରିଲାନି ଭାରତ। ନ୍ୟୁଜିଲାଣ୍ଡ ଆଫଗାନିସ୍ତାନକୁ ହରାଇବା ପରେ ମଉଳିଗଲା ଶେଷ ଆଶା। ଏବେ ଚାଲିଛି ପୋଷ୍ଟମର୍ଟମ, ଖୋଜା ଚାଲିଛି ପରାଜୟର କାରଣ। ନାମିବିଆ ସହିତ ଶେଷ ଲିଗ୍ ମ୍ୟାଚ୍ କିଛି ବି ମୂଲ୍ୟ ରଖୁନଥିଲେ ବି ବଡ଼ ବିଜୟ ଦେବ ବିରାଟ ଏଣ୍ଡ କୋକୁ ଆଶ୍ୱସ୍ତି। କାହିଁକି ହେଲା ଏପରି ଅବସ୍ଥା, କେଉଁଠି ରହିଗଲା ଭୁଲ, ଏମିତି ଅନେକ ପ୍ରଶ୍ନର ଚର୍ଚ୍ଚା କରୁଛନ୍ତି କ୍ରିକେଟ ବିଶାରଦ। କମାଲ କରିପାରିନଥିଲେ ଓପନର, ଦଳର ପ୍ରାଇମ୍ ଅର୍ଡର ବି ଠିକ୍ ନଥିଲା। ଫଳରେ ଟ୍ରାକ୍ ଚ୍ୟୁତ ହୋଇଥିଲେ ଭାରତୀୟ ଖେଳାଳି। ଟସ୍ ଜିତିବା ଓ ହାରିବା ବି ଦଳ ପାଇଁ ରଖିଥିଲା ଅଧିକ ଗୁରୁତ୍ୱ। ପ୍ରଥମରୁ ହିଁ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲେ ଭାରତୀୟ ବୋଲର। ପ୍ରଥମ ଦୁଇଟି ମ୍ୟାଚ୍ରେ ଟିମ୍ ପ୍ରଦର୍ଶନ ଆଶାଜନକ ହେଲାନି। ବୋଲର ଫେଲ୍ ମାରିଲେ, ମାତ୍ର ଦୁଇଟି ୱିକେଟ୍ ନେବାରେ ହୋଇଥିଲେ ସମର୍ଥ। ଫଳରେ ଫାଇଦା ନେଲେ ଯାହାକି ପ୍ରତିପକ୍ଷ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ। ଦୁବାଇର କାକର ବା ଡ୍ୟୁ ଫ୍ୟାକ୍ଟର ଟିମ୍ ଇଣ୍ଡିଆ ଉପରେ ଭାରି ପଡ଼ିଲା, ସ୍କୋରକୁ ପ୍ରଭାବିତ କଲା। ଭଲ ପ୍ରଦର୍ଶନ ନ କରିବାର ଆଉ ଏକ ପ୍ରମୁଖ କାରଣ no break no rest. IPL ପରେ ଖେଳାଳିମାନଙ୍କୁ ମିଳିନଥିଲା ବିଶ୍ରାମ, ଯାହାକି ବାୟୋବବଲରୁ ସ୍ପଷ୍ଟ ହେଉଥିଲା। ଭାରତୀୟ ବୋଲର ବୁମରା ମଧ୍ୟ ପରୋକ୍ଷରେ ଦେଇଥିଲେ ଇଙ୍ଗିତ, ଅଧିକ କ୍ରିକେଟ ବିଶ୍ୱକପରେ ଭାରତକୁ ଦେଲା କି ବ୍ରେକ୍? ବଡ଼ ସମସ୍ୟା ହେଲା ମ୍ୟାଚ୍ ପୂର୍ବରୁ କିଛି କଣ୍ଟ୍ରୋଭର୍ସି। କ୍ୟାପ୍ଟେନସିପ୍ ପ୍ରସଙ୍ଗ ଚର୍ଚ୍ଚାରେ ଥିବାବେଳେ ମେଣ୍ଟର ଧୋନିଙ୍କୁ ନେଇ ଟିମ୍ରେ ରହିଲାନି ତାଳମେଳ। ଖାସ୍ କରି କୋଚ୍ ରବି ଶାସ୍ତ୍ରୀ ବି ଧୋନିଙ୍କୁ ପସନ୍ଦ କରୁନଥିବା ଚର୍ଚ୍ଚା ସହ ଦଳର ପରଫର୍ମାନ୍ସକୁ ଲିଙ୍କ କରାଯାଇପାରେ। ବିନା ମୁକୁଟରେ ବିଶ୍ୱକପକୁ ବାଏ ବାଏ କରିଛି ଦଳ। ହତାଶ ହୋଇଛନ୍ତି ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀ। ଆଇସିସି କପ୍ ପାଇବାରେ ଫେଲ୍ ମାରିଛି ବିରାଟ ଶାସ୍ତ୍ରୀ। ତଥାପି ପ୍ରକୃତ ଆକଳନ ସହ ସ୍ଥିତି ସଜାଡ଼ି ଟିମ୍ ଟ୍ରାକ୍କୁ ଫେରିବା ଜରୁରୀ। Bureau report, Prameya news 7.com।